ଏଇଟା ଫ୍ରେଶ୍ ଅରୁଆ ଚାଉଳଟା ନା? ହୁଁ, କ'ଣ ଖାଇଥିଲି ବାହାରେ ଯାଉଛି। ବୋଉ, ଟିକେ ବାସୁଛି, ଶୁଙ୍ଗୁନି ଟିକେ।
କ'ଣ ଆସୁଛି?
ଠିକ୍ ଅଛି। ପୁରୁଣା ଚାଉଳର ନା, ସେଇଥିପାଇଁ କହିଲି। ଟିକେ ଟିକେ ବରଂ ଖାଇବା, କମ୍ କମ୍।
ଟିକେ କାହିଁ ଖାଇବ? ସଫିସିଏଣ୍ଟ ତ ଖାଇବ, ଟିକେ କାହିଁ ଖାଇବ?
ସେ ତ ଯେମିତି ନ ବଳିବ, ସେଇଥିପାଇଁ କହିଲି। ଗୋଡ଼ି ଗୋଡ଼ି, ପୋକ ପୋକ ଅଛି ନା ଗୋଡ଼ି?
ଗୋଡ଼ି ଦେଖେ, ପୋକ ବାଛିଯିବ।
ଗୋଡ଼ି ଏଥିରେ ବେଶୀ ନଥିବ। ଫାଷ୍ଟ ଲଙ୍କା ଭଜା ହବ, ଘିଅ ପଡ଼ିବନି ଛୁଆ?
ସେଣ୍ଟ ରହିବ ନା ଏମିତି ଦେଇଦେଲେ।
ତାପରେ ତେଜପତ୍ର। ଫୁଟଣ ତା ବାସ୍ନା ଅଲଗା ପଳେଇ ଆସିଲା। ଦେଶୀ ଗୁଆ ଘିଅ, କିନ୍ତୁ ଦେବୀ ଘିଅ ଜାଗାରେ ଅଛି। ଆଁ, ପୋକ ବାହାରୁଛି। ହଉ, ଆଉ ଗୋଟେ। ବାহ।
ସେଇଟା ସବୁ କରି ସାରିକି ଦେଖାଉଛନ୍ତି।
କିଏ କରିସାରି ଦେଖୁଛନ୍ତି?
ଏଇ ତରକାରୀ ଆଉ ତରକାରୀଟା ଏମିତି ସେ ଜଣେ 2 ମିନିଟ୍ ନା ସେକେଣ୍ଡରେ କରି ପକେଇ ଦଉଛି, ପିଆଜ ପକେଇ ଦଉଛି, ସବୁ କରି ସାରିକି ତାଙ୍କର କହୁଛନ୍ତି।
ଫୁଟିଲା, ବଢ଼ିଆ ଲାଗିଲା। ଯାଇ ଭଜା ହବ ଏଟା ଓହ୍ଲାଇ ନା ଆର ସହିତ ପଡ଼ିଆ ଏକାଥରେ ଭଜା ହେଇ ତାପରେ ପାଣି ଦିଆହବ। ଆଜି କଡ଼େଇରେ ବୋଉ ଜାଗା ଧରିଯିବ ନା ଧରିଯିବ? ହଁ, ଠିକ୍ ଅଛି। ଆମର ଯେଉଁ ଖେଚୁଡ଼ି ହେଇଥିଲା, ଜାଗା ଧରିନଥିଲା। ଓହୋ, ସେ ଆଉ ଥରେ ପାଣି ପୁରେଇ ଧୋଇବ, ମୁଁ ଜାଣିଦେଲି ବା। ନା ନା, ଧୋଇଲାନି, ମାନେ ଏଟା ଛାଣିକି ପକେଇଲେ ଭଲ ଲାଗିବ।
ବାଲି ଥିଲା ତଳକୁ ରହିଯିବ। ତମ ବାଲି ଅଡ଼ା, ବାଲି ଅଡ଼ା କରିଥିଲ କି ଆପଣ?
ତା ବାସ୍ନାରେ ପେଟ ପୁରିଗଲାଣି।
କହିଲା ବାଲି ଅଡ଼ା କ'ଣ?
ବୋଉ, ଫାଷ୍ଟ ଦେଲୁ ଏଟା ଦେବୀ ଘିଅଟା ନା, ତାପରେ?
ନା ନା।
ମୁଁ ଭୁଲ କନି ଆଉ।
ପୁରୁଣା ଟିକେ ଘିଅ ଥିଲା, ସେ ଦେବୀ ଘିଅ ନୁହେଁ କି ଗୁଆ ଘିଅ ନୁହେଁ, ମିଶା ଥିଲା।
ଓ, ମିଶା।
ତାପରେ ଦେନି ଖାଣ୍ଟି ଗୁଆ ଘିଅ।
ହୁଁ, ଓ ଫାଷ୍ଟ ଦେଲା, ମୁଁ କହିଦେଲି ଏଟା ଗୁଆ ଘିଅ, କିନ୍ତୁ ଖାଣ୍ଟି ଗୁଆ ଘିଅ। ଫାଷ୍ଟ ଯେଉଁ ଡବାଟା ଥିଲା ଖାଣ୍ଟି ଗୁଆ ଘିଅ ନୁହେଁ। ଫାଷ୍ଟ ଯେଉଁ ଟିକେ ମିଶା ଥିଲା ନା, ମିଶା ମାନେ ଗୁଆ ଘିଅ ଥିଲା ପ୍ଲସ୍ ଦେବୀ ଘିଅ ଥିଲା।
ଦେବୀ ଘିଅ ଥିଲା।
ଲାଷ୍ଟ ଯେଉଁ ଡବାଟା ଆଣିକି ଦେଲା, ସେଇଟା ଖାଣ୍ଟି ଘିଅ ଥିଲା।
ସେଟା ଜାଣିନା।
ପୁରା ଖାଣ୍ଟି ଘିଅ।
ଆଉ
କିନ୍ତୁ ଦେବୀ ଘିଅଟା ଏଇ ସବୁ ଏଇ ଜିନିଷରେ ମିକ୍ସ କରିକି ଦେବୁ, ଠିକ୍ ଅଛି ନା ବୋଉ? ହସୁଛି କହିଲା ବେଳକୁ।
ଲଙ୍କା ଦେଇକି କରିବି।
ନା ନା, ଆଜି ବୋଉ ପିଆଜ ଫିଆଜ।
ଆଜି କଣ ଆଉ ଦିଆ ଘିଅରେ ସବୁ ପିଆଜ ଦିଆଯାଏ କି?
ହଁ।
ସେଟା ତେଲରେ ହୁଏ।
ଆରେ, ଆଜି ବାସୁଛି ତ। ହଁ, କାଲି ଯୋଉ କହିଲୁ ହି, କାଲି ଗୋଟେ ପିଲା ମୋ ମଟନ୍ ଆସିଥିଲା ବୋଲିକି ସେ, ମୁଁ ଯେତେବେଳେ ମୋତେ ହସ ମାଇଲା ଫାଷ୍ଟ, ଯେତେବେଳେ ଏଇଠି ଯୋଉ ଜରିଟା ଆଣି ଟାଙ୍ଗି ସେ ନାକ ଟେକିଲା ମୋର, ଭିଡ଼ିଓ କରିଛି ଦେଖିବୁ। ମୁଁ କହିଲି, ମୁଁ ଠାରୁଥିଲି ବୋଉ କେତିକା, ବୋଉ ଖାଇଲାଣି। ବୋଉ ମୋତେ, ମୁଁ ଜାଣିଦବ ସିଏ, ମୁଁ ଜାଣି ସାଇଲାଣି, ଆଉ ଜାଣିଦବ କ'ଣ? ମୁଁ ହସୁଛି, ମୁଁ କହିଲି କରିଥା, ତୁ ଯେତେବେଳେ ଘରକୁ ପଳେଇବୁ, ତୁ ଯେତେବେଳେ ଏମିତି ହବୁନି ନା, ଅନା ଟିକେ ଏମିତି ହବୁ, ମୁଁ ଏମିତି, ବୋଉ କହିବି, ମୁଁ ଏମିତି, ମୁଁ ପୁଣି।
ମୁଁ ମଟନ ଖାଇଲେ ମତେ ଅଧ କିଲୋ 750 ନହେଲେ ମତେ ହବନି।
ବୋଉ, କେତେ ଲୋ?
ଅଧ କିଲୋ 750 ଟଙ୍କା, 2 ପିସ୍ ମଟନ ଅଧ କିଲୋ 750 ଟଙ୍କା ନେବ?
ନା ନା, ହଁ, ଖାଇଦେବେ ଜଣେ ଜଣେ, କିନ୍ତୁ
ଆଳୁ ସେଥିରେ ଖାଇବିନି।
ଖାଲି ମଟନ।
ଝୋଳ ଖାଇବିନି।
ମୁଁ କାଲି ରାତିରେ ଯେଉଁ ଫୋପାନି, ସେ ପିସ୍ଟା ବି ଖାଇ ଦେଇଥାନ୍ତୁ।
ଆଉ
ତ ମୋର ଭୁଲ ହେଇଗଲା, ମୁଁ ଜାଣିନି ଲୋ। ବା।
ଆଉ କଣ?
ଯା, ଶୋଇବ ଯା, ଆଉ କିଛି ନାହିଁ।
ନାଇଁ, ଆଉ କଣ ଦେବି?
ଆଉ କିଛି ନୁହେଁ, ଯା। ଅଦା ଇଏ କରିଦେଲ, ଓଇ, ଅଦା ଇଏ କରିଦେଲ, ଯା ଶୋଇବ ଯା। ଓହ, କ'ଣ ବାସୁଛି ଲୋ ବୋଉ! ଆଜି ପୁରା କ'ଣ ଫ୍ରାଏ ରାଇସ୍ ଭଳିଆ ଦେଖାଉନି ନା? ଏଇଟାକୁ ଫ୍ରାଏ ରାଇସ୍ କୁହନ୍ତି ନା, ଯେଉଁ କାମ ନିମନ୍ତ୍ର
ଫ୍ରାଏ ରାଇସ୍ରେ ପରିବା ଛଣା ହେଇଥିବ।
କ'ଣ ପକେଇଲୁ ବୋଉ? ଅଦା। ଓ ବାପ, ଓ ବୋଉ, ପୁଅ ଦେଖିଲେ ଆଜି ଜାରା ବେସ୍ତି ହେଇଯିବ। ଅମୀର, ଅମୀର ଦେଖିଲେ ହସନ୍ତି ଟିକେ। ଅମୀର ଦେଖିଲେ ବୋଉ କ'ଣ କହିବ? ଦେ ଦେ ଦେ, ପୁରା କ୍ଲିୟର।
ଗରିବ।
ନା ନା, ଏଇସବୁ ଖାଦ୍ୟ ଅମୀର ଦେଖିଲେ କ'ଣ କହିବ କହ? ମୁଁ ସତରେ ବୋଉ, ବାସ୍ନା କ'ଣ ହେଉଛି ଆଜି ସତରେ। ସତରେ ସତରେ ଚିକେନ ମଟନ୍ ଠାରୁ ଏସବୁ ଦେଶୀ ଖାଦ୍ୟ, ଗାଉଁଲି ଖାଦ୍ୟ ଖାଇବୁ, ମାନେ ଏଗୁଡ଼ା କ'ଣ ଗାଁ ଗାଉଁଲିରେ ବେଶୀ ସାତ୍ତ୍ୱିକ ଭୋଜନ।
ଏଟା ହେଉଛି ସାତ୍ତ୍ୱିକ ଭୋଜନ।
ଏଥିରେ କିଛି ପଡ଼େନି, ନା ପିଆଜ ନା ରସୁଣ ନା କ'ଣ, ପୁରା ହେଇଗଲା ଖେଚୁଡ଼ି ନା ପୁରା ହେଇଗଲା। ଗୋଟେ ଲୋ ଇଏ କରିଦେଉନୁ ସିମଟାକୁ, ନା ଲୋ କରୁଛୁ? ହଁ, କରୁଛୁ। ମୋ କପଡ଼ାଟା ଦେବି କି?
ନା।
ଧରିବୁ। ଆଜି ଫଳକୁ ହେଇ ଦେଖ, ଏଇ ଯେଉଁ ଆଳୁଟା କ'ଣ ବଡ଼ କଥା କହିଥିଲି ଜାଣିଛୁ ନା? ଆଳୁ ସେଦିନ କ'ଣ ଛୋଟ ଛୋଟ କରିଥିଲୁ, ମିଳେଇଗଲା, ଆଳୁ ଜଣା ପଡ଼ିଲାନି। କାରଣ ଆମର ଫାଷ୍ଟ ଖାଲି ଖେଚୁଡ଼ି, ଖାଲି ଖେଚୁଡ଼ି ନଗେଇ ଖାଇବା ନା, ଆଉ କିଛି ହେଇନି ନା?
ଯାହା କରିବ ଯଦି ଲୁଣ।
ନା ନା, ଆଉ କିଛି ଅଛି, ଖାଲି ଖେଚୁଡ଼ି ଆରାମସେ ଖାଇଯିବ, ବଢ଼ିଆ ଲାଗେ ଖାଇବା ପାଇଁ। ଦେଖିଲ?
ଲୁଣ ସବୁ ଜିନିଷରେ ଆଗେ ପଡ଼େ ନା ଆଉ। ପରିବା କି ଯାହା କର, ଲୁଣ ନ ପକେଇଲେ ବା କାହାରି ଦେହକୁ ଲୁଣ ପଶିବନି, ପଛରେ ପକେଇଲେ।
ହୁଁ, ଫାଷ୍ଟ ପକେଇ ଦିଅନ୍ତି ଲୁଣ। ଦେଖିବ, ଆମ ଚିକେନ ମଟନ୍ ଯେଉଁ ହେଲା, କଷିଲା ବେଳେ ଲୁଣ ପକେଇ ଦିଅନ୍ତି।
ମୁଁ ବା ପକାଏ।
ପକାଅ ନା?
ହଁ।
ହଁ, ଆଉ କିଛି କିଛି ଲୋକ ମାଂସଟା କଷି ସାରି ନା, କଷିଲା ବେଳେ ମୁଁ କହୁଛି, ବାଟଣ ଯେତେବେଳେ ଦେବେନି ନା, ବାଟଣ କଷିଲା ବେଳେ ପକେଇ ଦିଅନ୍ତି। ତା ଚିକେନ ତାପରେ ଦେବେ। ତାପରେ କିଛି କିଛି ଲୋକ ଚିକେନ ଦେଲା ପରେ କି ମଟନ୍ ଦେଲା ପରେ ପକେଇବେ। କିନ୍ତୁ ଆଉ କିଛି ଯେଉଁମାନେ ଜାଣିଛନ୍ତି, ସେମାନେ କଷିଲା ବେଳେ ଡାଇରେକ୍ଟ ଲୁଣ ଦେବେ। ମୁଁ କଷିଲା ବେଳେ ଦେଇଦିଏ, କାରଣ ଲୁଣ ଦେଲେ ତାର ଅଲଗା ଜାଣିଛୁ ନା, କଲର୍ଟା ପଳେଇ ଆସିବ ନା ବୋଉ? ଲୁଣରେ ବି କଲର୍ଟା ଅଲଗା ପଳେଇ ଆସିବ। ଏତେ ଟିକେ ଘିଅ ତ ପଡ଼ିବନି?
କାହିଁକି?
ଚଳିବ। ଏଟାର ଜାଗା ହେଲାନି ବୋଉ, ଏଟାକୁ ନେଇ ଆସିଲା ଡିଶ୍ଟାକୁ।
ହେଲା।
ମୁଁ ତୋତେ କହୁଥିଲି ନା, ବଢ଼ିଆ ହେଲା ବା। ଏଇଟାରେ ବଢ଼ିଆ ବି ଦେଖା ହେଉଛି।
ଏଇଟା ଭାଜିବା।
ଆহ, ଓହୋ, ମୋ ବୋଉ କହିଲା ଯେ ଏଇଟା ପୁଅ ଭାଜିଦେବା, ଏଇଟାରେ ବସେଇବା। ଏଇଆ ନହେଲେ ବୋଉ ଆର ଫରମାଇଶ ଥିଲା ଯେ ଆଜି ଦିନରେ ଖେଚୁଡ଼ି ହବ, ବୋଉ ରାତିରେ ନାନ। ଏଇ ବୁଦ୍ଧିଟା କିଏ ଦେଇଥିଲା? ସତ କଥା କହ, ପୁଷ୍ପାରାଜ କଥା ଛାଡ଼, କିଏ ଦେଇଥିଲା କହ? ହାଁ?
କଣ?
ପାଣି ଗିଲାସ, ଆଉ ଗିଲାସ ପାଣି ପିଇ।
ମୁଁ ବି ଟିକେ ଆଗରୁ ପିଇଥିଲି।
ଆମର ଅଲରେଡ଼ି ରେଡ଼ି, ସରି, ରେଡ଼ି ନୁହେଁ, ମାନେ ଦେଖ, ଗୋଟେ କଥା କହିବି, ଆମ ଲାଇଫରେ ମୋ ବୋଉ ଅଛି ବୋଲିକି ଆମର ଖୁସି। ସତ କଥା ଦେଖ, ଠିକ କଥା କହିଲି ନା? ସିଏ ଯଦି ନଥାନ୍ତା, ଯଦି ଆମର ଏଇଗୁଡ଼ା ହେଇଥାନ୍ତା, ମୋର ଏଇ ଖାଦ୍ୟ ମାନେ ଫୋପାଡ଼ି ଦେଇଥାନ୍ତି, ଏଗୁଡ଼ା ତ ହେଇନଥାନ୍ତା। ଆଉ ସେ ଯିଏ ଆସୁଛି ଆସୁ ଲାଇଫରେ, ତାକୁ ଗୋଲି ମାର, ଫାଷ୍ଟ ବୋଉ। ଗ୍ୟାସରେ ଭଜାଭଜି ହେଇଗଲା, ଏଥିରେ ଏବେ ଡାଇରେକ୍ଟ ହେବ। ଇଏ ଧୀରେ ଧୀରେ ହେବ ବୋଉ, ଭଲ ହେବ ନା ବୋଉ?
ସିଝିବ ବା।
ସିଝିବ। ବୋଉ ଠିକ୍ କାଇଦା ଜାଣିଛି, ଦେଖିଲ। ଏଥର ହେଇସାରୁ ହେଇସାରୁ ଡାଇରେକ୍ଟ ଦେଖେଇବା ଆଉ। ଦେଖିଲ, ହଁ ବାସିଲା। ତୁ ଦେଖିନଥିଲୁ?
ମଲା ଖାଉଛୁ ରହିଛି ଏଠି, ଦେଖିବିନି?
ନା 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 ନା, ଆଜ୍ଞା ଠିକ୍ ଅଛି ତ।
ରହିଛି ଏଠି, ଯାଇନାହିଁ।
ହୁଁ, ନା, ବଢ଼ିଆ ବାସୁଛି। ବୋଉ, ଗୋଟେ କପଡ଼ାଟା ଦେଲୁନି ରେ, ସେ ତା ଶାଢ଼ୀଟା ଧରିଛି।
ରଖିଛି।
କପଡ଼ା ହେବା, କପଡ଼ା ଅଛି ତ ଆଉ ଟେନସନ୍।
ଯା ତ ନଗାଦା ତୋର ସରୁ।
କ'ଣ ସରିବ? ତୋର ହେଇଗଲାଣି ବୋଉ ଏଠି?
କଣ ହେଇନି?
ନା, ହେଇନି ବା।
ଆଉ କଣ ରହିବ କଣ ସେ?
କଦଳୀ ପତ୍ର ବୋଉ କାଟି ଆଣିବି?
ମୁଁ କହିପାରିବି ନା, ମୋର ତ କଂସା ଖିଆ ଲୋକ, ତୁମେ ଯୋଉଥିରେ ଖାଇବ ସେଇଥିରେ।
ଆରେ, କଦଳୀ ପତ୍ର ଖାଇବୁ? ହଉ, ଥାଳିରେ ଖାଇଦେବା। ଏ କଦଳୀ ପତ୍ର ଟିକେ କିନ୍ତୁ ଭଲ ଲାଗିଥାନ୍ତା କଦଳୀ ପତ୍ର।
ଆଉ ଯଦି ନାଗିଥାନ୍ତା, ବାଡ଼ିରେ ଅଛି, କାଟିବି କାହା ପରାମର୍ଶରେ କାଟିବି?
ନା ନା, ମୋ ସେଇ ପ୍ଲେଟ୍ରେ ଖାଇଦେମି।
ହେଇସାରିଲାଣି ତୋର, ନ ଗାଧା କି ଗାଧେଇ।
Already ready.
ଏମିତି ପାଣିଆ କହୁଥିଲୁ ନା?
ହୁଁ।
ଆଉ ଟିକେ ମାରିବି?
ଆଉ ଟିକେ ମାରିବୁ ନା, ଏତିକି ଆଉ 2 ମିନିଟ୍ ଅନ୍ତର ମାରିଦେବୁ, ସିଏ ବି ଅଟୋମେଟିକ୍ କ'ଣ କନି ହେବ, କିଛି ସମୟ ପରେ ସେ ବସିଯିବ, ବୁଝିପାରିଲ ନା? ସେ ଅଟୋମେଟିକ୍ ଆଉ ଟିକେ ବସିଯିବ ନା।
ତୁ ଯାଉନୁ।
ଗାଧେଇବି ନା, ଏଇ ଯାଉଛି। ବାহ, ଖେଚୁଡ଼ି ହେଇଗଲା ରେଡ଼ି। ଏଥର ଆମେ ଯିବା କୁଆଡ଼େ? ଗାଧେଇ। ତା ବାସ୍ନାରେ ପେଟ ପୁରି ଯାଉଛି ପୁରା ଯୋଉଭଳିଆ ଧୂଆଁ।
ମତେ ହେତିକି ଦେଇଥାଅ, ମୁଁ ଖାଇଲେ ଆଉ ଆଣିବି।
ନା, ନେଇଯା, ତାକୁ ଖଣ୍ଡେ ଆଳୁ ଖଣ୍ଡେ ଦେବୁ।
ଯଦି ପୁଣି ପକେଇବି।
ହଁ, ଆଳୁ ସମିତି ଦେବୁ, ସେଇଥିପାଇଁ ବଡ଼ ବଡ଼ ଆଳୁ ରଖିଛି, ବାସ୍।
ନେଇଯା।
କାଲକାଟାରେ ଏଇଭଳିଆ ଖେଚୁଡ଼ି କରନ୍ତି ଦୁର୍ଗା ପୂଜାରେ, ଦୁର୍ଗା ଅଷ୍ଟମୀ କିମ୍ବା ନବମୀ ଦିନ ହେଲା ବା।
ହେଲା।
ଦେଖ, କୋରୋନା ସେମିତି ଖାଇବୁ ଆଉ।
ଚାମଚ ଖାଇବୁ ତୁ?
ଚାମଚରେ ଖାଇବିନି, ହାତରେ ଖାଇବୁ, ମଜା ଲାଗିବ।
ହଁ ବା।
ତୁ ଚାମଚରେ ଯଦି ଖାଇବୁ ଖା।
ଆଣିବୁ ସେ ଗୋଲ ଟିଫିନଟା।
ହଁ, ଏବେ ଖୋଲିଦେ।
ହେଇ ଯୋଉ ହେଇ ପକେଇ ଦେଇଛୁ ସୋଲା।
ସୋଲା ପକେଇଦେବ, ଅଲଗା ଜାଗାରେ ଗୋଟେ ଖୋଲିକି ରଖିଦେବ, ଢାଙ୍କିକି ସେ ଯେଉଁ ଇଏରେ ରଖିଦେବ। ସମସ୍ତେ ଖାଇବା ନା ସାଙ୍ଗ ହେଇକି ଆଉ। ବୋଉ, ତୁ ଆଳୁ ନେଇଛୁ?
ମୁଁ ଯେତିକି ଆଳୁ ଖାଏ ସେତିକି ନେଇଛି।
ବୋଉ, ତୋତେ ଗରମ ହେଉଛି ନା ଇଏ ହେଉଛି?
ଦେ। ଆଉ ଅଧ ମୁଠେ ପକେଇଦେ, ଆଉ ଅଧ ମୁଠେ ପକେଇଦେ।
ହେଲା, ଗାଡ଼ି ଉଡ଼ିଲା ଆଉ କ'ଣ ଦେଖିବା।